ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଝିଲି। ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲି ସିରିଏଲରେ ଝିଲିଙ୍କର ସୁନ୍ଦର ଅଭିନୟ ଦେଖିବାକୁ ପାଉଥିବେ। ସେଥିରେ ସିଦ୍ଧାର୍ଥ ଏବଂ ଝିଲିଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ଝିଲି ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ଏବେ ରିଅଲ ଲାଇଫରେ ପ୍ରକାଶିତ ହେବା କଥା ଜଣାପଡ଼ିଛି। ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଝିଲି ଏବଂ ସିଦ୍ଧାର୍ଥ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ସିଦ୍ଧାର୍ଥଙ୍କର ପ୍ରକୃତ ନାଁ ରହିଛି ଅମର। ପୂର୍ବରୁ ଆପଣମାନେ ଅମରକୁ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିଲେ। ଆଉ ସେହି ସିରିଏଲଟି ସରିବା ପରେ ଏବେ ଝିଲି ସିରିଏଲରେ ଲିଡ୍ ଅଭିନେତା ଭାବେ ଅଭିନୟ କରୁଛନ୍ତି ଅମର ବା ସିଦ୍ଧାର୍ଥ। ଆଉ ଏହା ଛଡ଼ା ଝିଲି ବା ନିକିତା, ଯିଏକି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଖୁବ୍ ସାରା ସିରିଏଲରେ ଏବଂ ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିସାରିଛନ୍ତି ନିକିତା। ତାହେଲେ ନିକିତା ଏବେ ଝିଲି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଛି। ତାହେଲେ ଦର୍ଶକ ବନ୍ଧୁ, ଝିଲି ସିରିଏଲରେ ଏଇ ଦୁଇ ଜଣଙ୍କର ଅଭିନୟ, ଝିଲି ଏବଂ ସିଦ୍ଧାର୍ଥଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ଆଉ ସେଥିପାଇଁ ତାଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ବେଶ ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ରିଅଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି ଆଉ ରିଅଲ୍ ଲାଇଫ୍ରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି ବୋଲି ଜଣାପଡ଼ିଛି। ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ବିବାହ କରିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତାହେଲେ ଆଗାମୀ ଦିନମାନଙ୍କରେ, ଗତ ଦିନମାନଙ୍କରେ ଝିଲି ଏବଂ ସିଦ୍ଧାର୍ଥଙ୍କର ହଳଦୀ ରସମ ହୋଇଥିବାର ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ସିରିଏଲର ଏହି ଜବରଦସ୍ତ ଯୋଡ଼ି, ସିଦ୍ଧାର୍ଥ ଏବଂ ଝିଲିଙ୍କର ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଏହିଭଳି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।